ତ ଏବେ ଯେହେତୁ ଆଜି ଗୁରୁବାର, ତ ରଶ୍ମିତା ମୋତେ ଅଳତା ଲଗେଇ ଦେଉଛି। ତ ସେ ବ୍ରସ୍ରେ ପୁରା ଭଲସେ ଲଗାଏ, ମୁଁ ଲଗେଇ ପାରେନି, ଛିଟକିବ ହାତରେ। ମୁଁ ହାତରେ ଲଗାଏ, ଲଗେଇନି କେତେ। ଆଉ ରଶ୍ମିତା ଆସିଲା ଦିନଠୁ ମୋତେ ଆଉ ମୁଁ ଆଉ କେବେ ହାତ ହେଉନି, ସିଏ ମୋତେ ଲଗେଇ ଦେଉଛି ସବୁବେଳେ। ଲକି ଆଉ ଲଗେଇବୁ।
2 ଟଙ୍କା ଯାକ ହେଲା।
କୁଣିଆ ବୁଢ଼ୀ। ଝାଟୁଆ ଏଇଠି ସିଡ଼ି ତଳେ ଥୋଇଦେଲି ଲୋ, ଓଳେଇକି ସବୁଆଡ଼। ମୋତେ ଏମିତି କରିବାକୁ ଭଲ ଲାଗେ। ଠୋପା କରିଦେ ମଝିରେ। ଦେଖନ୍ତୁ, ହେଇଗଲା। ଏ ମାସ ଯାକ ଅଳତା ଜମା ଗୋଡ଼ରୁ ଛାଡ଼ିବନି, ଲାଗିବ ଲାଗିବ ଲାଗିଥିବ। ମୋର ମାନେ ଯେଉଁ ଫାଟି ଫାଟିକିଆ ଗୋଡ଼ଟା ସବୁ ଫାଟି ଯାଉଛି। ରଶ୍ମିତା ଆଜି ଅଛି ୟେଲୋ ଶାଢ଼ୀରେ, ମୁଁ ଆଜି ଅଛି ହ୍ୱାଇଟ୍ ଆଉ ରେଡ଼୍ ଶାଢ଼ୀରେ। ସେ ତାର ଏଇଟା ରଶ୍ମିତା ତ ବାହାଘର କଟନ୍ ଲୁଗା ନା ଏଇଟା। ମୁଁ ଏଇଟା ସବୁଠୁ, ଯେତେ ଲୁଗା ବି ମୁଁ ଆଣିଥିଲି, ଏ ଲୁଗାଟା ସବୁଠୁ ଭଲ ପଡ଼ିଲା ଆଉ ପୁରା ଗ୍ଲେଜ୍ ୟାର ଭଲ ରହିଲା ନା। କଲର୍ ଫେଡ଼୍ ହେଇଛି? ଜମା ହେଇନି। ଭଲ ଲୁଗାଟା ନେଇଥିଲି, 300 350 ଟଙ୍କା ନେଇଥିଲି, ସୁନା ଖେଳାରୁ ଆଣିଥିଲି ସନ୍ତୋଷ ଭାଇଙ୍କ।
ଭଲ ପଡ଼ିଲା।
ହଁ, ଏୟା ପରେ ଦେଖୁନୁ, ଯେତେଟା ବି ଲୁଗା ଆଣୁଛି ମୁଁ, କେଉଁଟା ମୋତେ ଭଲ ଲାଗୁନି।
ଭଲ।
ଭଲ ଲାଗୁନି। ମୁଁ ସେଇଠୁ ଆଣିନି କେଉଁ ଲୁଗା ଆଉ। ସେଇଠୁ ଯେଉଁ ଲୁଗା ଆଣିବି ସେ ଭଲ ପଡ଼ିବ। ହଁ, ମୁଁ ଏଇଠୁ ସେଇଠୁ ଯେଉଁ ଆଣୁଛି, ଏଇଥରକ ଯେଉଁ ଯିବି ଭାବିଛି ସୁନାଖେଳାରୁ ଆଣିବି, ଯେଉଁ ମାଣବସା ପାଇଁ ଆଣିବି, ଦୁଇଟା ଲୁଗା ଆଣିବା ଯେ ସେଇଠୁ ଆଣିବା। ଭଲ ଦୋକାନ ଆଣୁ, ଭଲ ଲୁଗା। ଏଇଠୁ ଆଣିଲେ ଭଲ ପଡ଼ୁନି ଲୁଗା ଗୁଡ଼ା।
ଅଧିକ ପଇସା ନେଉଛନ୍ତି।
ପଇସା ଟିକେ କେତେ ନେଉଛନ୍ତି, କିନ୍ତୁ ଠିକ୍ଠାକ୍ ଲୁଗା ଜମା ସାଟିସ୍ଫ୍ୟାକ୍ସନ୍ ଲାଗୁନି। ଅଳ୍ପ ଦିନରେ ପୁରା ଖରାପ ହେଇଯାଉଛି ଲୁଗା ଗୁଡ଼ାକ। ମୋତେ ପିନ୍ଧିବାକୁ ଇଚ୍ଛା ହେଉଛି କି ସେ ଲୁଗା ଗୁଡ଼ାକ? ମୋତେ ଜମା ଶାନ୍ତି ଲାଗୁନି ତ, ଜମା ବି ଶାନ୍ତି ନାହିଁ। ସେଇଥିପାଇଁ ଆଜି ଏଇ ଲୁଗାଟା ପିନ୍ଧିଲି। ମୁଁ କହିଲି ମୁଁ ଭଲ ଲୁଗା ଗୋଟେ କିଣିକି ଆଣିଲେ ପିନ୍ଧିବି। ଚାଲନ୍ତୁ, ଏବେ ତାର ଅଳତା ଲଗେଇବା ଶେଷ। ଆଉ ଟିକେ ପୂଜା ହେବ ଠାକୁରଙ୍କ ପାଖେ, ଦହି ପଖାଳ, ତାପରେ ଯାଇକି ଯା।
ଫାଷ୍ଟ ମୋ ତରଫରୁ ଆପଣଙ୍କୁ ନମସ୍କାର। ଆଶା କରୁଛି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସି ଅଛି। ଟାଇମ୍ ଆସିକି 10ଟା ଖଣ୍ଡେ ହେଇଛି, କିଛି ବି ଟାଇମ୍ ହେଇନି। ଆମର ଆଜି ରୋଷେଇ ଶେଷ ହେଇଗଲା। ଅରୁଆ ଭାତ, ତା ସହିତ ଉଷୁନା ଭାତ, ଡାଲମା, ତା ସହିତ ଚୁଡ଼ା ସନ୍ତୁଳା ବି ବନାଇଥିଲି ସକାଳେ ଟିଫିନ୍ କରିବାକୁ। ତ ସାହୁନା ବୁଢ଼ା ଅଣ୍ଟା ଟିକେ କେଉଁଠି ଆଣି ଚପଲ ପିନ୍ଧୁନି ନା, ଖଣ୍ଡିଆ କରିଦେଇଛି, ତା ଗୋଟା ଖଣ୍ଡିଆ ହେଇଛି, ଖାଲି ସମସ୍ତଙ୍କୁ ଦେଖାଉଛି। ନାନୀ ନା ପୂଜା ସକାଳୁ ଉଠିକି ନାନୀଙ୍କର ମୋର ଠାକୁର ପୂଜା କରିଦେଲୁ। ଠାକୁର ପୂଜା କରିଦେଇକି ମୁଁ ରୋଷେଇ କଲି। ରୋଷେଇ ସାରିକି ଏବେ ବସିଛି, ଯାଉଛୁ ଖାଇବୁ ଚୁଡ଼ା ସନ୍ତୁଳା, ତା ସହିତ ଡାଲମା। ତ ଆମର ଏଇଟା ହେଉଛି ଦହି ପଖାଳ ପୂଜା ହେବ। ଆରଟା ଚିତଉ, ତା ସହିତ ଚିତଉ ପିଠା, ସରି, ଚିତଉ ପିଠା ହେଇକି ପୂଜା ହେବ, ତା ସହିତ ମାଣ ବସିବ। ତ କହୁଛନ୍ତି ଯେଉଁ ଲାଷ୍ଟ ଗୁରୁବାର ଦିନ ଯେହେତୁ ମାସ ଶେଷ ପଡ଼ୁଛି, କ'ଣ ହେଇପାରିବନି, ଆର ପାଳି ବସିବ। ଆଜ୍ଞା, କ'ଣ କହିଲେ ନାନୀ? ଆଜ୍ଞା, ଆସ। ଘରେ ହବା ପୂଜା ପୂଜି ସରିଗଲାଣି। ତ ଏବେ ଯାଉଛୁ ନାନୀ, ମୁଁ, ଲକି ଖାଇବୁ। ଇଏ ବି ମନ୍ଦିରରୁ ଆସିକି ଭୋଗ ଖାଇଦେଇକି ପଳେଇଲେ। ଭାଇ ସକାଳୁ ବି କିଛି ଖାଇନାହାନ୍ତି। ତ ମୁଁ ରୋଷେଇ ସାରିଦେଇକି ଆପଣମାନଙ୍କ ସାଥିରେ ଏବେ କଥା ହେଉଛି। ଆସେ ଧନ, ଧନ ଦେଖେଇ ତୋର କୋଉଟା ହେଇଛି ଦେଖେଇଦେବୁ। ଆସିଲା ଦେଖେଇବେ ବୋଲି ଆପଣମାନଙ୍କୁ।
ଦେଖିବା କୋଉଥା ହେଇଥିଲ ମୋ ଧନର। ମୋ ଧନର ଗୋଲଟା ଉ ହେଇଯାଇଛି। ଏଇଠଟା ଟିକେ ହାଇ କରିଦେଲୁ। ଆଇଲୁ ମୋ କୋଲକୁ ଆଇଲୁ, ହାଇ କରିଦେ। ଠିଆ ହେଇକି, ଠିଆ ହେଇକି ହାଇ କରିଦେ। ହଁ, ଗୋଲ ଦେଖିଲେ ବା। ତୁ ହାଇ କରିଦଉନୁ, ହାଇ କରିଦେ। ଆରେ ଡାକିଦେଲୁ ମାଇଁ। 24 ଘଣ୍ଟା ନା ଖାଲି ମାଇଁ ମାଇଁ ହଉଛି। ଗୋଟେ ଗେଲ କରିଦେଲୁ, ଗୋଟେ ଗେଲ କରିଦେଲୁ। ହଁ, ଟିକେ ଫ୍ଲାଇଙ୍ଗ କିସ୍ ଦେଇଦେଲୁ, ଫ୍ଲାଇଙ୍ଗ କିସ୍। ଧନ କି ବାବା ଡାକିଦେଲୁ। ବାବା, ମାମା, ବୋଉ, ମାମୁଁ, ମହିନା, ଆଈ, ଅଜା, ଆଇ କି ଦିଦି, ଲକି, ଏଧି, ଆଉ ଅ ଆ ହସେଇ ଦିଘେଇ ଧନ କହିଥିଲୁ ଏ ବି ସି। ମୋ ଧନ କେତେ ପାଠ ପଢ଼ିଗଲାଣି। ହଉଲୋ ହଉଲୋ ହଉଲୋ, ମୋ ଧନର ଉ ହେଇଯାଇଛି। ଚାଲନ୍ତୁ ଯିବା ଏବେ ଖାଇସାରିବା। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖିବେ ତ ଚୁଡ଼ା ଉପମା, ନାନୀ, ମୁଁ, ଲକି, ତା ସହିତ ଡାଲମା। ଆସିଲେ ଲକି ନେଇକି ଯିବେ।
ମତେ ପୁରା ଅଳ୍ପ ଦିଅ ଚୁଡ଼ା।
ସେଇଠୁ ଅଳ୍ପ ଦେଇଛି।
ଆଉ କମେଇ ଦିଅ।
କାହିଁକି ଲୋ?
ଖାଇବିନି।
ଆପଣମାନେ ଦେଖନ୍ତୁ, ମୁଁ ତାକୁ ଗାଧେଇକି ଆଣିଲି, କଳା ଆଙ୍କା ଲଗେଇ ଦେଉଥିଲି। ସେ କ'ଣ କଲା, କଳାଟାକୁ ପୁରା ଏମିତି ଗାଳେଇ ଦେଲା। ତ ନାନୀ ଆମର ଲଗେଇଛନ୍ତି ଆଖି ପତାରେ। ନାନୀ ଏଇଠି ଟିକେ ଯାଇଛନ୍ତି କାମ ପଇଲା ବୋଲିକା। ସେ କହୁଛି ମୁଁ ଯିବି, ଯୁଆଡ଼େ ଗଲା ନା ମୁଁ ବାହାରିବି। ଭାଇ ନେଇକି ଘେରାଟେ ବୁଲେଇକି ଆଣିଲେ, ତଥାପି କହୁଛି ମୁଁ ଯିବି। ଓଲା ଟାଟା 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 କରିଦେଲୁ, ଟାଟା। ମୋ ସୁନ୍ଦର ପୁଅ କି ମୋ ସୁନ୍ଦରିଆ, ମୋ ଗେଲା ବସାରିଆ। ଓଲ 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 କରିଦେଲୁ, ଚୁମା ଦେଇଦେଲୁ ଗୋଟେ। ବାଜିଗଲା। ଏବେ ନା ଟାଇମ୍ ଆସିକି 3ଟା ହେଇଗଲା। ମୁଁ ଶୋଇକି ଉଠି ପଡ଼ିଲାଣି। ସାହୁନ ଶୋଇଛି, ତା ସହିତ ତା ବାବା ବି ଶୋଇଛନ୍ତି। ନାନୀ ଭାଇନା ଖାଇନଥିଲେ, ଏବେ ଖାଇକି ଜଷ୍ଟ ସାଙ୍ଗେ ସାଙ୍ଗେ ରୁମ୍କୁ ଗଲେ, କାହିଁକିନା ନାନୀଙ୍କର ଟିକେ ଆପଣମାନେ ଜାଣିଥିବେ ଦେହ ଭଲ ନାହିଁ, ତ ବି ଖାଇନଥିଲେ। ତ ସକାଳେ ଯାହା ଚୁଡ଼ା ସନ୍ତୁଳା ବନା ହେଇଥିଲା, ସେ ଅଳ୍ପ ଯୋଡ଼େ ନାକୁ ଖାଇଥିଲେ, ବି ଖାଇଲେନି। ତା ସହିତ ଟିକେ ମାର୍କେଟ ବି ଯାଇଥିଲେ ପରିବା ପାଇଁ। ପରିବା ଆସିକି କହିଲେ, ଝିଅଲୋ, ମୋ ମୁଣ୍ଡ କ'ଣ ହେଉଛି, ମୁଁ ଖାଇବିନି, ତୁ ଖାଇଦେ, ତା ସହିତ ଲକି ବି ଖାଇଦେଉ, ଲକିର ତୋର ଖାଇଦିଅ, ମୁଁ ପଛରେ ଖାଇବି। ତ ଭାଇନାକୁ ଅନେଇ ଅନେଇଥିଲେ, ଭାଇନା ଏବେ ଆସିଲେ। ଭାଇନା ଆସିଲା ପରେ ଭାଇନା ନାନୀ ଖାଇଲେ। ତ ବାବୁଙ୍କୁ ଦେଇ ଦେଇଥିଲି, ବାବୁ ଖାଇକି ସ୍କୁଲ ଯାଇଥିଲେ। ଏବେ ବି ତାଙ୍କ ଟାଇମ୍ ହେଲାଣି, ଆସିବେ 12ଟା ବେଳୁ। ନା ମୁଁ ବି ଠିକ୍ସେ ମୋବାଇଲ ଦେଖିନି। ଏ ମୋବାଇଲଟା ଆଙ୍କ ମୋବାଇଲଟା, ଯେଉଁଟା ମୁଁ ଆଗରୁ ଫାଷ୍ଟ ଧରିଥିଲି। ତ ସାହୁନି କେମିତି ଫଟେଇକି କେମିତି କରିଛି ଆପଣମାନେ ଦେଖନ୍ତୁ। ପୁରା ଭାଙ୍ଗି ଦେଇଛି, ଆଉ ପୁରା ଏପଟ ଗୋଟେ ଗାର, ଏପଟ ଗୋଟେ ଗାର, ମାନେ କିଛି ସେ ମୋବାଇଲରେ ନାହିଁ। ଏଇଠି ଆପଣମାନଙ୍କୁ ଦେଖାହେଉଛି, ଏଠି ଭଲସେ ଦେଖିପାରନ୍ତୁ। ତ ପୁରା ଭାଙ୍ଗି ଦେଇଛି, କେମିତି ଧୋଇଲା କେଜାଣି କ'ଣ ମୁଁ ଠିକ୍ସେ ଜାଣିନି। ତ ସବୁବେଳେ ବି ମୋବାଇଲ ଧରେ, ମୋବାଇଲ ସବୁବେଳେ ଛାଟି ଦିଏ, ସବୁବେଳେ ବି ଅବଶ୍ୟ ସମାନ ନାହିଁ। କେମିତି କ'ଣ କରିକିନା ମୋବାଇଲଟାକୁ ପୁରା ଭାଙ୍ଗିଦେଲା। ତ ମୋ ମନଟା ଜମା ବି ଭଲ ନାହିଁ, ମୁଁ ସେଇ ଯୋଗୁଁ ଏଠି ଆସିକି ଏମିତି ବସିଛି ମନ ଶୁଖେଇକି। ତ ଆର ଗୁରୁବାର ଦିନ ତ ଲକେଟ୍ ହଜେଇଥିଲି, ତ ଏପର୍ଯ୍ୟନ୍ତ ମୋତେ ମିଳିନି। ତା ସହିତ ଆଜି ସିଏ ହେଇଠି ମୋବାଇଲ ବାଡ଼େଇକି ଭାଙ୍ଗି ସାରିଲାଣି। ଜମା ବି ମନଟା ଭଲ ଲାଗୁନି। ତ କ'ଣ କରିବି, ଗୋଟା ପରେ ଗୋଟା ମାନେ ମୁଁ ଲକେଟ୍ ହଜେଇଛି ସତ, କିନ୍ତୁ ଏପର୍ଯ୍ୟନ୍ତ ମୋତେ ମିଳୁନି। ଖାଲି ମନେ ମନେ ଖୋଜୁଛି, ଇଆଡ଼ୁ ଆସୁଛି ସିଆଡ଼ୁ ଖଟ ତଳ ବନେଇ ଦେଉଛି, ଖୋଜୁଛି। ତା ସହିତ ସିଏ ପିଲାଟା ନେଞ୍ଚଡ଼ଟା ତ ମୋବାଇଲଟାକୁ ଭାଙ୍ଗିକି ଥୋଇ ସାରିଲାଣି। ତାକୁ ଉଠିଲେ ନା ଆଜି ଗୁରୁବାର ତାଠି ଅନୁକୂଳ ହେବ ନା। ମୋବାଇଲଟା ପୁରା ଏକାଥରେ ଦୁଇ ଖଣ୍ଡ କରିଦେଇଛି। କି ପିଲା!
ଆମେ ଦେଖିପାରୁଛନ୍ତି, ଯେହେତୁ ଆଜି ଗୁରୁବାର, ରୁଟି ତା ସହିତ ସନ୍ତୁଳା ବନେଇବି। ତ ଏଥିରେ ପକାଇ ଦେଇଛି ଆଳୁ, ତା ସହିତ କଖାରୁ ଟିକେ ଆଉ ବାଇଗଣ, କିନ୍ତୁ ଲମ୍ବା ଲମ୍ବା କାଟିକି ଅଛି। ପାଣି ସନ୍ତୁଳା ବନେଇବି ବୋଲିକା। ତ ଆଳୁ ପରଟା ଖାଇବାକୁ ଭାରି ମନ ହେଲା। ତ ଜାଣିଥିବେ, ସାଧା, ପିଆଜ ରସୁଣ ତା ସହିତ କିଛି ପଡ଼ିବନି। ମୁଁ ଟିକେ ଟମାଟୋ କାଟି ନେଇଛି, ଧନିଆ ପତ୍ର, ଅଦା, କଞ୍ଚା ଲଙ୍କା। ତ ଏଠି ଆଳୁ ଚୋପା ଛଡ଼େଇ ସିଝେଇ ଦେଇଥିଲି, ଚୋପା ଛଡ଼େଇକି ଏବେ ଆଉ ଚକଟିକି ଥୋଇଛି। ତା ସହିତ ଏଠି ବି ଅଟା ଚକଟିକି ଥୋଇ ଦେଇଛି। ଯାଉଛି ବେଲା ବେଲି କରିକି ବନେଇଦେବୁ ଲକିର ମୋର, କାହିଁକିନା ନାନୀଙ୍କର ଦେହ ଭଲ। ନାନୀ କହୁଛନ୍ତି ଆସିବାକୁ, ଆସିକିନା ତାଙ୍କୁ ଏଠୁ ଦୁଇଥର ମୁଁ ଛାଡ଼ିଲାଣି। ମୁଁ କହିଲି, ନାଇଁ, ତମେ ଯାଅ, ମୁଁ ବନେଇଦେବି। ନା, ତୁ ଏକା କରିପାରିବୁନି, ହଇରାଣ ହବୁ। ମୁଁ କହିଲି, ଲକି ଅଛି ବା। ନା, ନାଇଁ ନାଇଁ, ମୁଁ କରିଦେବି, ତୁ କରିପାରିବୁନି। ମୁଁ କହିଲି, ନାଇଁ, ତମେ ଯାଅ ରୁମ୍କୁ, ସାହୁନକୁ ଜଗିକି ରହିବ, ତ ମୁଁ ଯାଉଛି କରିଦେବି। ସେ ସାହୁନ ବାବୁ ଏବେ ଟ୍ୟୁସନରୁ ଗଲେ, ଟ୍ୟୁସନ୍ ଯାଇକି ନାନୀଙ୍କ ପାଖରେ ଅଛନ୍ତି। ନାନୀ, ସାହୁନ, ବାବୁ ରୁମ୍ରେ। ତ ମୁଁ ଯାଉଛି ଏବେ ବନେଇବି। ବନେଇ ସାରିଲା ପରେ ଆପଣମାନଙ୍କ ସାଥିରେ କଥା ହେଉଛି, କେମିତି ବନେଇଲି, କ'ଣ କଲି, ତ ଆପଣମାନେ ଦେଖିବେ। ନା, ଲକି କହିଲା, ଭାଉଜ ଦେ, ମୁଁ ବେଲି ଦେଉଛି ଟିକେ। ତ ରୁଟି 4-5 ପଟ କରିବି ନା, ତ ସେ ଟିକେ ବେଲି ଦେଉଛି। ତ ମୁଁ ଯାଉଛି ଯିବି ମସଲାଟାକୁ କଷେଇ ଦେଉଛି। ତ ସାଧା ଆଳୁ ଚଟଣି ହେଲା, ଆପଣ ଦେଖିପାରନ୍ତୁ। ତା ସହିତ ସନ୍ତୁଳାଟାକୁ ବି ସିଝେଇକି ଥୋଇ ଦେଇଛି। ତ ଆପଣମାନେ ଦେଖୁଥିବେ, ଲକି ବେଲୁଥିବା। ଲକି ରୁଟି ପାଇଁ ବେଲି ଦେଲା 5 ପଟ। ତ ଆଳୁ ଚଟଣି ଏବେ ହେଇଗଲା। ମୁଁ ଯାଉଛି ଏବେ ଏଇଟାକୁ ରୁଟିଟାକୁ ଟିକେ ସେକି ଦେଇକି ସହିତ ଯିବି ଆଳୁ ପରଟା ବନେଇଲା ବେଳେ ଆପଣମାନଙ୍କୁ ଦେଖେଇବି। ତ ଖାଇସାରିଲା ପରେ ଟେଷ୍ଟଟା କ'ଣ ହେଇଛି ସେଇଟା ଜଣେଇବି ଆପଣମାନଙ୍କୁ। ଆଉ ତ ଆପଣମାନେ ସିନା କହିବେ ସାଧାରେ, କିନ୍ତୁ ବହୁତ ଟେଷ୍ଟ ଲାଗେ ଯେଉଁ ଜିନିଷ କଲେ। ତାକୁ ନା ବେଲିକି ଏବେ ସେ ମାନେ ସେକିକି ଥୋଇଦେଲି। ତ ଜାଣିଥିବେ ସେକା ହେବନି, ତ ପଲମରେ ତାକୁ ସେକିକି ଥୋଇଦେଲି, ଯେହେତୁ ଗୁରୁବାର ଆଜି। ଆଉ ଆକୁ ବେଲିକି ଥୋଇ ଦେଇଛି, ତ ଏକାଥରେ ବନେଇକି କରିବି ବୋଲିକା। ଆପଣମାନେ ଦେଖିପାରନ୍ତୁ, ସବୁ ସବୁ ବେଲିକି ଥୋଇଦେଲି, ତା ସହିତ ଆଳୁ ଦେଇକି ତାକୁ ବନଉଛି। ଏବେ ଆପଣମାନେ ଦେଖିପାରୁଥିବେ, ଆଳୁ ପରଟା ପୁରା ରେଡ଼ି। ତ ଏଠି ବନେଇକି ଥୋଇଛି 4-5ଟା, ତ ଏଠି ବନଉଛି। ତ ଏବେ ଶେଷ ପଟିଆ।
ହାଲିଆ ହେଇଗଲେଣି ସେ।
ଏବେ ଏକୁଟିଆ ଲକି ବି ଟିକେ ମୋତେ ସାହାଯ୍ୟ କରୁଛି। ନାନୀ ଆସିକିନା କହୁଛନ୍ତି ଯେ ତୁ ଉଠିଯା, ତୁ ଯା, ମୁଁ କରିଦେବି। ମୁଁ କହିଲି ନାଇଁ ନାଇଁ, ତାଙ୍କ ଦେହ ଭଲ ନାହିଁ ଏମିତିରେ ତ ଥଣ୍ଡା ଛାଡ଼ୁନି, ତାପରେ ପେଟ ବି କାଟୁଛି। ନିଜେ କାନ୍ଦୁଛନ୍ତି ଆସିକି, କହୁଛନ୍ତି ତୁ ଉଠିଯା, ମୁଁ କରିବି। ମୁଁ ତାଙ୍କୁ କିନ୍ତୁ ଛାଡ଼ୁନି। ତ ମୁଁ ନିଜେ ନିଜେ ଲକି ମୁଁ କରିକି।
ମୁଁ ତ ନଥିଲି।
ଟେଷ୍ଟ କରିନାହାନ୍ତି। ବାବୁକୁ ବି କହୁଥିଲା, ବାବୁ କିନ୍ତୁ ପାଠ ପଢ଼ୁଛନ୍ତି, କହିଲେ ମୁଁ ଖୁଡ଼ି ଆଉ ଟିକେ ଖାଇବି। ତ ଗରମ ଗରମ ସେଠି ଆଉ 2-3ଟା ଅଛି, କରିଦେଲେ ଏଠୁ ପଳେଇ ସାହୁନ ନା ନାନୀ ପ୍ରବଳ ଜୋରେ ବି ହଇରାଣ କରିସାରିଲାଣି। ଏବେ ସାଙ୍ଗେ ସାଙ୍ଗେ ବନେଇ ବନେଇ କରିଦେଲି। ମୁଁ ଟିକେ ଯାଇକି ବସିଲି, କାହିଁକିନା ଠିଆ ହେଇକା ଗୋଡ଼ କ'ଣ ହେଇଗଲା। ତ ବାବୁ ଟମାଟୋ ସସ୍ ଖାଇ ଆପଣମାନେ ଜାଣିଥିବେ। ତ ବାବୁ, ନାନୀ, ମୁଁ, ଲକି ଖାଇଦେବୁ, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ରାତିରେ ଖାଇଲେ ଖାଇବୁ, ନହେଲେ ନାହିଁ। ଚାଲନ୍ତୁ ଖାଇଦେବା।